ଅପରେସନ୍ ସିନ୍ଦୂର, ଭାରତ ଏବଂ ପାକିସ୍ତାନ ସୀମାରେ ଚାଲିଛି ଘମାଘୋଟ ଲଢେଇ। ପାକ୍ ସେନାକୁ କଡା ଜବାବ ଦେଉଛନ୍ତି ଭାରତୀୟ ସେନା। ପାକିସ୍ତାନରେ ପଶି ପୁଣି ବଡ଼ ବିସ୍ଫୋରଣ କରିଛନ୍ତି ଭାରତର ବାୟୁବୀର। ମଧ୍ୟରାତ୍ରିରେ ପାକିସ୍ତାନରେ ବଡ଼ ଧରଣର ଆକ୍ରମଣ କରି ୩ଟି ଏୟାରବେସ୍ ଧ୍ୱଂସ କରିଛି ଭାରତ। ଇସଲାମାବାଦ, ରାୱଲପିଣ୍ଡି, ଲାହୋରରେ ହୋଇଛି ବଡ଼ ଧମାକା। ରାୱଲପିଣ୍ଡି ନୁର ଖାନ ଏୟାରବେସ୍ରେ ବିସ୍ଫୋରଣରେ ଛାରଖାର ହୋଇଯାଇଛି। ସେପଟେ ଭୟରେ ବିଳିବିଳେଇ ମିଛ ପ୍ରଚାର କରିବାରେ ଲାଗିଛି ପାକ୍। ଭାରତର ସୁଦର୍ଶନ ଚକ୍ର କୁହାଯାଉଥିବା S-400 missile ସିଷ୍ଟମକୁ ନଷ୍ଟ କରିଥିବା ପାକିସ୍ତାନ ଦାବି କରୁଛି। ପ୍ରେସ୍ କନଫରେନ୍ସ କରି ପାକ୍ର ଏହି ଡାହା ମିଛର ପର୍ଦ୍ଦାଫାଶ କରିଛି ଭାରତର ବୈଦେଶିକ ମନ୍ତ୍ରାଳୟ। ପ୍ରେସମିଟ୍ରେ କର୍ଣ୍ଣେଲ ସୋଫିଆ କୁରେଶୀ କହିଛନ୍ତି, ପାକିସ୍ତାନ ଲଗାତାର ଭାବେ ଭାରତ ଉପରେ ମିସାଇଲ୍ ଆଟାକ୍ କରିଚାଲିଛି। ହାଇସ୍ପିଡ୍ ମିସାଇଲ୍ରେ ଜମ୍ମୁ କାଶ୍ମୀରର ଉଧମପୁର, ପଠାନକୋଟ, ଆଦମପୁର ଏବଂ ଗୁଜରାଟର ଭୁଜ ଏୟାରବେସ୍ ଉପରେ ମିସାଇଲ୍ ମାଡ଼ କରିଛି ପାକିସ୍ତାନ, ଯେଉଁଥିରେ ଭାରତକୁ ବଡ଼ କ୍ଷତି ପହଞ୍ଚିଥିବା ସୋଫିଆ କହିଛନ୍ତି। ଖାଲି ସେତିକି ନୁହେଁ, ହସ୍ପିଟାଲ ଏବଂ ସ୍କୁଲଗୁଡ଼ିକ ଉପରେ ମଧ୍ୟ ପାକିସ୍ତାନୀ ସେନା ଆକ୍ରମଣ କରିଥିବା ବେଳେ ଏହାକୁ ବିଫଳ କରିଛି ଭାରତ।
Drones, long range weapons, loitering munitions और लड़ाकू विमानों का उपयोग कर भारतीय सैन्य ढांचे को निशाना बनाया। नियंत्रण रेखा पर भी ड्रोन घुसपैठ और भारी कैलिबर हथियारों से गोलाबारी की। अंतर्राष्ट्रीय सीमा और LOC पर श्रीनगर से नलिया तक 26 से अधिक स्थानों पर हवाई घुसपैठ के प्रयास किए गए। भारतीय सशस्त्र बलों ने अधिकांश खतरों को सफलतापूर्वक निष्क्रिय किया। साथ ही साथ पाकिस्तान ने मिस इन्फॉर्मेशन का सहारा लेते हुए आदमपुर स्थित S-400 प्रणाली, सूरतगढ़ व सिरसा के हवाई अड्डों, नगरोटा के ब्रह्मोस बेस, देहरागिरी के तोपखाना पोजीशन तथा चंडीगढ़ के अग्रिम गोला बारूद डिपो को नष्ट करने के झूठे दावे सोशल मीडिया पर फैलाए। भारत इन फॉल्स नैरेटिव्स को पूर्णतः खारिज करता है।
ପାକିସ୍ତାନ ପଞ୍ଜାବରେ ହାଇସ୍ପିଡ୍ ମିସାଇଲ୍ ମାଡ଼ କରିଛି, ଯାହାର ଜବାବ ଦେଇଛି ଭାରତ। ପାକିସ୍ତାନ ସାମରିକ ଘାଟି ଉପରେ ନିୟନ୍ତ୍ରିତ ଆକ୍ରମଣ କରି ଭାରତୀୟ ସେନା ପାକିସ୍ତାନ ସେନାକୁ ବହୁତ କ୍ଷତି ପହଞ୍ଚାଇଛି। ପାକିସ୍ତାନର 4ଟି ଏୟାରବେସ୍କୁ ଧ୍ୱଂସ କରାଯାଇଛି। କିନ୍ତୁ ପାକିସ୍ତାନ ବହୁ ମିଛ ଓ ଗୁଜବ ପ୍ରସାରିତ କରିଛି। ଭାରତର S-400 defence system Suratgarh ଏବଂ ସିରସାରେ ବିମାନ ବନ୍ଦର ନଷ୍ଟ କରିଥିବା ଦାବି କରୁଛି ପାକିସ୍ତାନ। ପାକିସ୍ତାନ ଦ୍ୱାରା ପ୍ରଚାରିତ ହେଉଥିବା ଏହି ମିଥ୍ୟା ଦାବିଗୁଡ଼ିକୁ ଭାରତ ଖଣ୍ଡନ କରୁଛି।
Pakistan employed UCAV, drones, long-range weapons, loitering munitions and fighter aircrafts to target civilian areas and military infrastructure. Pakistan military also resorted to air intrusions using drones and firing of heavy, heavy caliber weapons along the line of control. Along the international border and the line of controls, air intrusion and several harassment attacks were also attempted from Srinagar till Nalia at more than 26 locations. Indian Armed Forces successfully neutralized these threats.
ସେପଟେ ପାକିସ୍ତାନ ଗୁଳିରେ କାଶ୍ମୀରର ଜଣେ ପ୍ରଶାସନିକ ଅଧିକାରୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ରଜୌରୀ ବାସଭବନରେ ଥିବାବେଳେ ପାକିସ୍ତାନ ଆଡ଼ୁ ଗୁଳିମାଡ଼ ହୋଇଥିଲା। ଏହି ଗୁଳିମାଡ଼ରେ ରଜୌରୀର ଅତିରିକ୍ତ ଜିଲ୍ଲା ବିକାଶ କମିଶନର ରାଜକୁମାର ଥାପାଙ୍କ ମୃତ୍ୟୁ ହୋଇଛି। ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ଏହି ଘଟଣାକୁ ନେଇ ଏକ୍ସରେ ଦୁଃଖ ପ୍ରକାଶ କରିଛନ୍ତି। ଜେକେ ପ୍ରଶାସନିକ ସେବାର ଜଣେ ଉତ୍ସର୍ଗୀକୃତ ଅଧିକାରୀଙ୍କୁ ହରାଇଛି ବୋଲି ଓମାର କହିଛନ୍ତି। Bureau report, ସକାଳ news.
Welcome to Balasore, Auro Nirupama Heights, a promise of luxury and harmony. At Auro Infracon, headquartered in Bhubaneswar, every detail has been carefully crafted to elevate your living experience. Spanning